ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଏଭାରେଜର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ। ଦେଖ, ପ୍ରଶ୍ନ କ'ଣ କହିଛି? The average weight of 30 out of 40 boys in a class is 60 kg and the average weight of rest is 56. Find the average weight of whole class. ତାହେଲେ ଦେଖ, କହୁଛି ଗୋଟେ କ୍ଲାସ୍ରେ 40 ଜଣ ପିଲା ଅଛନ୍ତି, ତାହେଲେ ସେ ଭିତରୁ 30 ଜଣଙ୍କର ଏଭାରେଜ କେତେ, ମାନେ ୱେଟ୍ ଏଭାରେଜ ହେଲା, ତାଙ୍କର ଓଜନର ଏଭାରେଜ ହେଉଛି 60 କେଜି। ଆଉ ଯେତେ ସବୁ ରହିଲେ, ମାନେ କେତେ ହେବେ ଦେଖ, 40ରୁ 30 ଜଣ ର ହେଉଛି 60 କେଜି ଏଭାରେଜ। ଆଉ ତାହେଲେ କେତେ 10 ଜଣ ଯେଉଁ ରହିଲେ, ତାହେଲେ 10 ଜଣଙ୍କର କେତେ କେଜି? 56 କେଜି। ତାହେଲେ ଫୁଲ୍ ହୋଲ୍ କ୍ଲାସ୍ରେ କେତେ ୱେଟ୍ର ଏଭାରେଜ କେତେ? ଦେଖ, ଏଠି ଆମର ଏଇ ଯେଉଁ ଦେଇଦେଇଛି ଆଗରୁ 40, ଏଇଟା ଆମର ପୂର୍ବ ଏ ଯେଉଁ କ'ଣ ଯେଉଁ ପାର୍ଟ 2ରେ ଆମେ ଯେଉଁ କରିଥିଲେ, ଏଇଟା ହିଁ ମାଗୁଥିଲା, କିନ୍ତୁ ଏଠି ସିଏ ଆଗୁଆ ଦେଇଦେଇଛି। ତାହେଲେ ଏଇଟା କେମିତି କରିବା ଦେଖ। ତାହେଲେ ଏଠି ଲେଖିଦିଅ ଟୋଟାଲ ଯେଉଁ 40, ହଁ, 40 କେଜିର, 40 ପିଲାର, ମାନେ 40ରୁ 30 ପିଲାର ୱେଟ୍ କେତେ? ଏଭାରେଜ ୱେଟ୍ ହେଉଛି 60। 40ରୁ 30 ଚାଲିଗଲା, ଆଉ କେତେ ରହିଲେ? ଯେଉଁ 10 ଜଣ ପିଲା, ତାହେଲେ ତାଙ୍କର ୱେଟ୍ କେତେ ଏଭାରେଜ ହେଉଛି? 56। ଏଇଟା ଦେଇଦେଇଛି। ତାହେଲେ ହୋଲ୍ କ୍ଲାସ୍ର ଏଭାରେଜ ମାନେ ଏଇଠି ଯେଉଁ ଆମର ଓଭରଅଲ୍ ଆସୁଥିଲା, ତାହେଲେ ସେଇଟା ହିଁ ମାଗିଛି। ତାହେଲେ ଏଠି ଧରିନିଅ ଏକ୍ସ, ତାହେଲେ ଏଇଟା କେତେ ହେବ? ତାହେଲେ ସେଇଭଳିଆ ଦେଖ, ଆମେ କ'ଣ କରିବା? ଏଇ ଯେଉଁ ଆସିଲା କେତେ, 30 ଆଉ 10, ଏଟାକୁ କ'ଣ କରିବ ତୁମେ? ଫାଷ୍ଟ ଏଭାରେଜ କରିଦିଅ, ଶୂନ ଶୂନ କାଟିଦିଅ। ତାହେଲେ ଏଠି ଶୂନ, ଏଠି ଶୂନ କଟିଲେ ଆମର କେତେ ହେଲା? ଏଇଟା ହେଉଛି 3:1 ହେଇଗଲା। ଏବେ କୁହ, 60ରୁ, ମାନେ ଏଇଟା ଦେଖ ବଡ଼ ଅଛି, 60 ଆଉ 56 ବଡ଼ କି ଏଇଟା 60। ତାହେଲେ 60ରୁ କ'ଣ କରିବ? କେତେ ମାଇନସ୍ କଲେ ଏଇଟା ହେବ କେତେ? 1। ଆଉ ଯେଉଁ ପିଲାମାନେ ଟିକେ ନୂଆ ଆସିଛ, ତୁମେ ପ୍ରଥମ ଏହାର ପୂର୍ବ ପାର୍ଟଟିକୁ ନିଶ୍ଚୟ ଦେଖିବ, ନହେଲେ କ'ଣ ସେଠି ଆଉ ନହେଲେ ଏଇ ଯେଉଁ ପ୍ଲେଲିଷ୍ଟ ଅଛି ମିକ୍ସଚର୍ ଆଣ୍ଡ ଆଲିଗେସନ୍ ଭିଡ଼ିଓ ଗୁଡ଼ିକ, ଏଗୁଡ଼ାକ ଦେଖିବ, ତାହେଲେ ଏଗୁଡ଼ାକ ମଧ୍ୟ ସହଜରେ ବୁଝିପାରିବ। ତେବେ ଏଠି ବୁଝେଇ ଦେଉଛି ଦେଖ। ପ୍ରଥମେ କ'ଣ କରିବ? ଏଇ ଯେଉଁ ବଡ଼ରୁ କେତେ ଅଛି? 60। ବଡ଼ଟାକୁ ନେଲ, ସେଇଠୁ ମାଇନସ୍ କରିବ, ମାନେ 60ରେ କେତେ ମାଇନସ୍ କଲେ 1 ହେବ? ତାହେଲେ ଏଠି ଯଦି, ହଁ, 59, ତାହେଲେ ଏଟାକୁ ଯଦି 60ରୁ 59କୁ କ'ଣ କରିବା? ତାହେଲେ ଏଇ ମଝିରେ ରଖିଦିଅ, ଏଇ ଯେଉଁ ଏକ୍ସ ଜାଗାରେ ଏଠି ଲେଖିଦିଅ କେତେ? 59। 60ରୁ 59 ଗଲେ କେତେ? 1 ହେବ। ସେଇଭଳିଆ ଦେଖ, ବଡ଼ରୁ ସାନ କଲ, ପୁଣି ଏଠି ଦେଖ 59 ଆଉ 56 ଅଛି, କ'ଣ କରିବ? ଏଇ ଯେଉଁ 59ରୁ ମାଇନସ୍ କରିଦେବ କେତେ? 56କୁ। ଏଠି କେତେ ହେଇଯିବ ଦେଖ, 3 ହେଇଯିବ। ତାହେଲେ ଆମର ସେତିକି ହିଁ ଅଛି। ତାହେଲେ 3 ଅନୁପାତ କେତେ? 1। ତାପରେ ଦେଖ କ'ଣ କହିଛି, ହୋଲ୍ କ୍ଲାସ୍ର କେତେ ଏଭାରେଜ ହେବ? ତାହେଲେ ସେଇ ଯେଉଁ 56 ଆମର ଏଇଠି କ'ଣ ଆସୁଥିଲା? ଏଭାରେଜ ଆସୁଥିଲା, ମାନେ ହୋଲ୍ କ୍ଲାସ୍ର ଏଭାରେଜଟା ପୂର୍ବ ଭିଡ଼ିଓରେ ପଢ଼ିଛ। ତାହେଲେ ଯେଟା ଆସିଲା ସେଇଟା ହେଉଛି ଆମର ଆନ୍ସର୍। ତାହେଲେ କେଉଁଟା ଆନ୍ସର୍ ହେବ? ଏଇ ଯେଉଁ ଅପସନ୍ 3, 59, ଏଇଟା ହିଁ ହେବ। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? The average mark obtained in a class in examination by 8 student was 51 and 9 other student was 68. The average mark of all 17 student was. ତାହେଲେ ଦେଖ, ସେଇଭଳିଆ 8 ଜଣ ପିଲା, ତାଙ୍କର ଏଭାରେଜ ମାର୍କ କେତେ? ଏଇଟା ହେଉଛି 51 ମାର୍କ। ଆଉ 9 ଜଣ ପିଲା, 9 ଜଣ ପିଲାର ଏଭାରେଜ କେତେ? ଏଇଟା ହେଉଛି 68, 68। ସେଇଭଳିଆ ଏବେ ଦେଖ, ଆମର କେଉଁଟା ଦରକାର? ଏଇଠି ଯେଉଁ ଓଭରଅଲ୍ 8 ଆଉ 7 କେତେ? 8, 8 9 ହେଉଛି 17। ତାହେଲେ ଏଇ ଯେଉଁ 17 ପିଲାର ତାଙ୍କର ଏଭାରେଜ ମାର୍କ କେତେ ହେବ? ତାହେଲେ ସେଇଭଳିଆ ଏଠି କ'ଣ କରିବ? ଏଇ ଯେଉଁ ଭ୍ୟାଲୁଟା ଏଇଠି କେତେ ହେଲେ ଏ ମାନେ କ'ଣ କରିବ ଦେଖ, 68ରୁ କେତେ ବିୟୋଗ କଲେ 8 ହେବ, ଆଉ ଏଠି ଯେଟା ଆସିବ ସେଇଠୁ 51 ବିୟୋଗ କଲେ କେତେ ହେବ?
9 ହେବ। ଦେଖ, ମୁଁ ପୂର୍ବ ପ୍ରଶ୍ନରେ ଗୋଟେ କହିବା ପାଇଁ ଭୁଲିଛି। ତୁମେ ଏଠି ଲକ୍ଷ୍ୟ କରିବ, ଏଇ ଯେଉଁ କେତେ ଅଛି 51 ଆଉ 68, ଏଠି ଏଭାରେଜ୍ କେତେ? ନା, ଏଭାରେଜ୍ ନୁହଁ, ଡିଫରେନ୍ସ କେତେ? ଏଇଟା ହେଉଛି, ଦେଖ, ଡିଫରେନ୍ସ ହେଉଛି ଆମର ଏଠି 17। ଆଉ ଏ ଦୁଇ ଜଣ ଏଇ ଯେଉଁ ରେସିଓ ଆସୁଛି, ଏଇଟା ବି ମିଶାଇ ଦେବ। ଏଇଟା ଦେଖ, ମିଶାଇଲେ କେତେ ହେଇଯାଉଛି? ଏଠି ବି କେତେ ହେଉଛି? 17 ହେଇଯାଉଛି। ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଦେଖ, ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସଟା କେତେ ହେବ? ଯାହା ଯେତିକି ହେବ, ଆଉ ଏ ଦୁଇ ଜଣ ମିଶିଗଲେ ମଧ୍ୟ, ରେସିଓ ମିଶିଗଲେ ବି କ'ଣ ହେବ? ସେତିକି ହେବା ଦରକାର। ଯଦି ନ ହେବ, ତାକୁ ଆମେ କ'ଣ କରିବା? ତାକୁ ଆଡ଼ଜଷ୍ଟ କରିବା। ହଁ, ଏଠି ତ ଠିକ୍ ଅଛି, 17 17 ଅଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ, ତାହେଲେ 68ରୁ କେତେ ବିୟୋଗ କଲେ 8 ହେବ? ଆମେ ଯଦି ଏଠି ନେଇଯିବା କେତେ, ତ 60 ନା, 68ରେ 60 ବିୟୋଗ କରିଦେଲେ କେତେ ହେଇଯିବ? 8। ଆଉ ଦେଖ, ଏପଟେ 60ରୁ 51 ବିୟୋଗ କରିଦେବା, କେତେ ଆସିବ? 9। ତାହେଲେ ଠିକ୍ ଅଛି। ଆମର ଯେଉଁ ଓଭରଅଲ୍ ଅଲ୍ 17 ଷ୍ଟୁଡେଣ୍ଟର ତାହେଲେ ଏଭାରେଜ୍ ମାର୍କ କେତେ ଆସିବ? 60। ଅପସନ୍ କେତେ? ଅପସନ୍ 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ, ଏଇ ଯେଉଁ ପୂର୍ବ କ୍ୱେଶ୍ଚନଟା ଯେଉଁ କରିଥିଲେ, କେତେ ଦେଖ, 30 ଜଣ ପିଲାର ଏଭାରେଜ୍ କେତେ ଥିଲା? 60। ଆଉ ଯଦି ଟୋଟାଲ୍ 40 ଥିଲା, ତାହେଲେ ଏଠି 10 ଜଣର ଏଭାରେଜ୍ କେତେ ଥିଲା? 10 ଜଣର ଏଇଟା ହେଉଛି 56। ତାପରେ କ'ଣ କରୁଥିଲେ? ଏଇଠି ଯେଉଁ ଦେଖ, ଏଇ ଶୂନ ଶୂନ ଆମେ କାଟି ଦେଉଥିଲେ, ରେସିଓ କେତେ ଆସିଲା? 3:1। ଏଠି ଦେଖ, ଦୁଇଟା ମିଶେଇଲେ କେତେ ହେଉଛି? 3 1 4। ଆଉ ଏମାନଙ୍କ ମଧ୍ୟରେ ଦେଖ ଡିଫରେନ୍ସ କେତେ? 60ରୁ 56 ଗଲେ ଏଠି ବି କେତେ ହେଉଛି? 4। ମୁଁ ଏଇ ଜିନିଷଟା କହିବା ପାଇଁ ଚାହୁଁଥିଲି ଯେ ଏଠି ଯେତିକି ଏମାନଙ୍କର ଡିଫରେନ୍ସ ଯେତିକି ହେବ, ଆଉ ଏ ଦୁଇଟା ମିଶାଇ ଦେଲେ ଯେତିକି ହେବ, ଯଦି ସମାନ ଥିଲା ତାହେଲେ ଏଠି ତୁମେ କେତେ ପକାଉଥିଲ? ସେଇ ଯେଉଁ 59 ପକାଉଥିଲ। ଯଦି 4 ଆଉ ଏଠି 4 ସମାନ ନଥିବ, ତାହେଲେ ଦେଖ ପର କ୍ୱେଶ୍ଚନରେ କେମିତି ହେବ ସେଟା କରିବା, ଆଲୋଚନା କରିବା। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କରୁଛି? The average mark of 32 boys of section A of class 10 is 60, whereas average mark of 40 boys of section B class X is 33. The average mark both section combined together is. ଦେଖ, ଏଠି କ'ଣ କହୁଛି? 40ଟା ପିଲାର, ଓ ହଁ, ପ୍ରଥମ ଦେଖ ହେଉଛି 32ଟି ପିଲା ସେକ୍ସନ୍ ଏକ୍ସର ହେଉଛି କେତେ? 60। ତାହେଲେ ଏ ଭଳିଆ ଲେଖିଦେବା, 32ଟି ପିଲାର ଏଭାରେଜ୍ କେତେ? ଏଇଟା ହେଉଛି 60। ଆଉ କହୁଛି 40ଟି ପିଲାର, ତାହେଲେ ଏଠି ଲେଖିଦେବା, ତାହେଲେ 40ଟି ପିଲା କ'ଣ ସେକ୍ସନ୍ ବିର, ଏଇଟା ହେଉଛି ସେକ୍ସନ୍ ଏ ଆଉ ଏଇଟା ହେଉଛି କ'ଣ ସେକ୍ସନ୍ ବି। 40ଟି ପିଲାର ତାର ଏଭାରେଜ୍ କେତେ? ଏଇଟା ହେଉଛି 33। ତାହେଲେ ଏ ଆଉ ବି ସେକ୍ସନକୁ ମିଶାଇ ଦିଆହେବ, ତାହେଲେ ତାର ଟୋଟାଲ୍ ମାର୍କର ଏଭାରେଜ୍ କେତେ ହେବ? ତାହେଲେ ଏଠି ବି ସେଇ ଜିନିଷଟା ମାଗିଛି, କ'ଣ ଏଇ ମଝିଟା କେତେ ହେବ? ଏବେ ଲକ୍ଷ୍ୟ କର, ଏଠି ଏମାନଙ୍କ ମଧ୍ୟରେ କେତେ ଡିଫରେନ୍ସ। ତା ପୂର୍ବରୁ କ'ଣ କରିବ ତୁମେ? ଏହାର 32 ଆଉ 40ର ତୁମେ ରେସିଓ କାଟିଦିଅ, ମାନେ କାଟି କୁଟା ଦିଅ। ଆଉ କ'ଣ କ'ଣ କଟିବ ଦେଖ। ତୁମେ କାଟିଦିଅ କେତେରେ? 4, 8, 8ରେ କାଟିଦିଅ, କେତେ ହେବ? 8 ଚଉ 32, ଏଠି କେତେ? 8 ପଞ୍ଚା 40। ତାହେଲେ ଏଠି ଦେଖ, 32 ଆଉ 40କୁ ଲିଭେଇଦେବା। ଏବେ ଦେଖ, ଏ ଦୁଇଟାକୁ ମିଶାଇ ଦେବା, ଏଠି କେତେ ହେଉଛି? ମୁଁ କ'ଣ କହିଥିଲି? ଏଇ ଦୁଇଟାକୁ ମିଶାଇ ଦେବା, କେତେ? 9। ଆଉ ଏଠି କେତେ ଦେଖ ଡିଫରେନ୍ସ, ଏଠି 60ରୁ 33 ମାନେ କେତେ? 27। ଦେଖ, ଏଠି ହେଉଛି ଆମର ଡିଫରେନ୍ସ 27, ସେଠି ହେଉଛି 9। ତୁମେ ତାହେଲେ ଏଇ 9କୁ ଫାଷ୍ଟ କ'ଣ କରିବ? 27 କରିଦିଅ, ତାହେଲେ ହେଇଯିବ ଇଜିଲି। 9, 9ରେ କେତେ ଗୁଣନ କଲେ 27 ହେବ? 9 ତିରି 27। ତାହେଲେ 9ରେ ଯଦି ଆମେ 3 ଗୁଣନ କରିଦେବା, ତାହେଲେ କେତେ ହେଇଯିବ? 27 ହେଇଯିବ। ଏଠି ଯେହେତୁ 27 ହେଇଗଲା, ତୁମେ କ'ଣ କରିବ? ସେଇ ଯେଉଁ 3ଟା ଏଇ ଯେଉଁ 4ରେ ବି ଗୁଣନ କରିବ, କେତେ? ସେଇ 3 ଗୁଣନ କଲ, ଆଉ 5 ବି 3 ଗୁଣନ କରିବ। ତାହେଲେ ଏବେ କେତେ ହେଇଯିବ ଦେଖ। ଏଇ ଯେଉଁ 4 ତିରି କେତେ ହେଲା? ଏଇଟା ହେଉଛି 4 ତିରି, ଏଠି ହେଇଯିବ କେତେ? 12। ଆଉ ଏଠି କେତେ? 5 3, ଏଇ ଯେଉଁ 5 3 କେତେ ହେଇଗଲା? 15। ଏବେ ସମାନ ହେଇଗଲା। ଏବେ ଦେଖ, ତାହେଲେ 60ରୁ କେତେ ଗଲେ 15 ହେବ? ଏଠି କ'ଣ କରିବ ତୁମେ? 60ରୁ 15 ବିୟୋଗ କରିଦିଅ। ଏଇଟା ହେଉଛି କେତେ ଆସିବ? 45 ଆସିବ। ତାହେଲେ 60ରୁ 45 ଗଲେ କେତେ ହେଇଯିବ? 15। ତାହେଲେ ଦେଖ, 45ରୁ 33 ବିୟୋଗ କଲେ କେତେ ଆସିଯିବ? ସେ 12। ତାହେଲେ ଆମେ ପାଇଗଲେ ଯେଉଁ ଓଭରଅଲ୍ ଏଭାରେଜ୍। ଆମର ଏଠି କ'ଣ ବସୁଥାଏ? ଓଭରଅଲ୍ ଏଭାରେଜଟା। ତାହେଲେ ଦୁଇଟା ସେକ୍ସନକୁ ମିଶାଇ ଦେଲେ କେତେ ହେଇଯିବ? ତାହେଲେ ମାର୍କର ଏଭାରେଜ୍ ହେଉଛି 45। ଅପସନ୍ କେତେ? ଅପସନ୍ 2 କେତେ? 45। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? In a primary school, the average weight of 30 girls in a class among 50 student is 60 kg and that of remaining student is 15.5 kg. What is the average weight of all student in the class? ତାହେଲେ ଦେଖ, ଗୋଟେ କ୍ଲାସ୍ରେ ଟୋଟାଲ୍ କେତେ ଜଣ ଥିଲେ? 50 ଜଣ ଥିଲେ। ତାହେଲେ 50 ଜଣଠୁ 30ଟି ଝିଅର ତାହେଲେ ୱେଟ୍ କେତେ? 60 କେଜି। ତାହେଲେ ଏଠି ଲେଖିଦେବା, 30ଟି ଝିଅର 50ଟିରୁ ଦେଖ 30ଟି କେତେ ୱେଟ୍ ହେଉଛି? 60 କେଜି, 16 କେଜି। ଆଉ 50ରୁ 30 ଚାଲିଲା, ଆଉ ରେଷ୍ଟ କେତେ ରହିଲେ? 20 ଜଣ। ତାହେଲେ ଏଇ ଯେଉଁ 20 ଜଣଙ୍କର ତାଙ୍କର ଦେଖ, ରିମେନିଂ ଷ୍ଟୁଡେଣ୍ଟ କହୁଛି, ତାହେଲେ 20 ଜଣଙ୍କର କେତେ? 15.5 କେଜି। ତାହେଲେ ଏଇଟା ଲେଖିଦେବା କେତେ? 15.5 କେଜି। ତାପରେ କହୁଛି ତାହେଲେ all student in the class average weight। ତାହେଲେ ସେଠି ଯେଉଁ କ୍ଲାସ୍ର ସବୁ ପିଲାଙ୍କର ଏଭାରେଜ୍ ୱେଟ୍ ବାହାର କରିବ। ତାହେଲେ ସେଇଭଳିଆ ଦେଖ, ଫାଷ୍ଟ କ'ଣ କରିବ? ଏ ଯେଉଁ 3 ଆଉ 2ର ରେସିଓ କାଟିଦିଅ। ଏଠି କ'ଣ ହେବ? ଶୂନ ଶୂନ କଟିଯିବ, ତ ଶୂନ ଶୂନ କାଟିଦିଅ। ଏ ଦୁଇଟାକୁ ମିଶାଇ ଦିଅ, କେତେ ହେଲା? 3 2 କେତେ? 5। ଆଉ ଏଠି ତୁମେ ଏଭାରେଜ୍ ଦେଖ ନା ଡିଫରେନ୍ସ ଦେଖ କେତେ? 16ରୁ କେତେ ଯିବ? 15.5, ମାନେ କେତେ? 0.5 ହେଉଛି ଡିଫରେନ୍ସ ଆସୁଛି। ଆଉ ଏଠି କେତେ ହେଉଛି? ଏଠି ହେଉଛି 5। ତୁମେ କ'ଣ କରିବ ଦେଖ, ଏଟାକୁ ସମାନ କରିବା ଦରକାର। ମାନେ ଏଠି 0.5 ମାନେ ଏଠି ତୁମେ 0.5 କର। କେମିତି କରିବ? 5ରେ କେତେ ଗୁଣନ କଲେ 0.5 ଆସିବ? ଦେଖ, 5 ଯଦି 1 ତ 5, 1 ତ କେତେ? 10 କରିଦେବା। ମାନେ 5 ଗୁଣନ 1 ତ 10 କରିଦେବା। 5 ବାଇ 10 ହେଉଛି। 5 ବାଇ 10ଟା କେତେ? ଏଇଟା ହେଉଛି 0.5। ତାହେଲେ 5ରେ ଯଦି 1 ତ 10 ଗୁଣନ କରିଦେବା, କେତେ? 5 ହେଇଯିବ। ତାହେଲେ ସେଇଭଳିଆ ଏଇ ଯେଉଁ 3ରେ ଆମେ କେତେ ଗୁଣନ କରିବା? 1 ତ 10, ତାହେଲେ କେତେ ହେଇଯିବ? ଏଠି 0.3 ହେଇଯିବ। ଏଇ 0.3ଟା ତୁମେ ଏପଟେ ଲେଖିଦିଅ। ତାହେଲେ ଏଠି ଆସିଯିବ 0.3। ଆଉ ଏଠି କେତେ ଦେଖ, ଏଠି 2 ଅଛି। 2ରେ ସେଇଭଳିଆ କେତେ ଗୁଣନ କରିବ? 1 ତ 10। ତାହେଲେ ଏଠି ବି କେତେ ହେଇଯିବ? 0.2। ତାହେଲେ ଏଠି ଲେଖିଦିଅ, ତାହେଲେ ଏଠି ହେଉଛି 0.2। ଏବେ କ'ଣ କରିବ? ଏଇ ଯେଉଁ ଭ୍ୟାଲୁଟା, ଏଇ ମଝି ଭ୍ୟାଲୁଟା କେତେ ଆସିବ? ତ ଯଦି କନଫ୍ୟୁଜିଂ ହେବ, ପ୍ରଥମେ ଏଗୁଡ଼ାକୁ ଲିଭେଇ ଦିଅ। ଏଠି ଦେଖ ଏବେ, ତାହେଲେ 60 16ରୁ କେତେ ଗଲେ 2 ହେବ ନା? ଏଇଟା ହେଉଛି 0.2। ତାହେଲେ କ'ଣ କରିବ ତୁମେ? ଯଦି 15.8, 15.8 କରିଦିଅ, ଆସିଯିବ କେତେ? 0.2। ଦେଖ, ଆମର ଏଠି କେତେ ଅଛି? 16। ଏଠି ବିୟୋଗ କରିବ କେତେ? 0.2, ମାନେ କେତେ ଆସୁଛି? 15.8 ଆସୁଛି କି ନାହିଁ? ଏଇଟା ଆସିଲା। ତାପରେ ଦେଖ, 15 ପଏଣ୍ଟ, ଏ 15.8ରୁ 15.5କୁ ବିୟୋଗ କରିଦେଲେ କେତେ ଆସିବ? 0.3 ଆସିବ। ଦେଖ, ଚେକିଂ କରିଦିଅ। 15.8 କେତେ ମାଇନସ୍ 15.5 କେତେ ଆସୁଛି? 0.3 ଏଇଟା ଆସିଯାଉଛି। ତାହେଲେ ଆମର ଆନ୍ସର୍ କେତେ ଆସିଲା? ଏଇ ଯେଉଁ 15.8, ଏଇଟା ହେଉଛି ଆନ୍ସର୍, ସେଇ କ୍ଲାସ୍ର ଏଭାରେଜ୍ ୱେଟ୍। ଅପସନ୍ କେତେ? ଅପସନ୍ 2 ହେଉଛି ଆନ୍ସର୍, 15.8। ତାପରେ ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି ପ୍ରଶ୍ନଟା? The average of three result is 20. The average Of other 20 is 30. What is the average of all result? ତାର ମାନେ କ'ଣ କହୁଛି? ତାହେଲେ ତିନି ଜଣଙ୍କର ରେଜଲ୍ଟ ମାନେ ଏଭାରେଜ କେତେ? ଏଇଟା ହେଉଛି 20। ଆଉ 20 ଜଣଙ୍କର, ତାହେଲେ 20 ଜଣଙ୍କର ଏଭାରେଜ ରେଜଲ୍ଟ କେତେ? ସେଇଟା ହେଉଛି 30। ତାହେଲେ ଓଭରଅଲ୍ ମାଗିଛି। ଓଭରଅଲ୍ ମାନେ କେଉଁଟା ଆମର? ଏଇଟା କେତେ ହେବ? ତାହେଲେ ଏଠି କ'ଣ କରିବ? ତାହେଲେ ଦେଖ, ଆମେ ଏଠି କ'ଣ ତାର ରେସିଓ କାଟିଦେବା। କ'ଣ କରିବା? ଦେଖ, ଏଇ ଶୂନ ଶୂନ କାଟିଦେବା। ଦେଖ, ଏଠି ଶୂନ ଶୂନ କାଟିଦେଲେ ଏଠି କେତେ ହେଲା? 3ରେ ଅନୁପାତ 2। ଏଇ ଦୁଇଟାକୁ ଯଦି ମିଶାଇ ଦେବା, ଆମର କେତେ? ଏଇଟା ହେଉଛି 5। ତାହେଲେ ଏଠି ଦେଖ, ଏଇ ଯେଉଁ 20 ଆଉ 30 ମଧ୍ୟରେ ଏଠି କେତେ ଡିଫରେନ୍ସ? ସେଇଟା ହେଉଛି 10। ଆକ୍ଚୁଆଲି ଏଇଟା ଏଇଠି କେତେ ହେବା କଥା? ଏଇ ଯେଉଁ 5 ହେଉଛି, ଏଇଟା ହେଉଛି 10 ହେବା କଥା। ମାନେ 5ର ଆକ୍ଚୁଆଲି ଭ୍ୟାଲୁ କେତେ ହେବା କଥା? 10। ମାନେ 5 ଦୁଣେ 10, 5 ଦୁଇ ଗୁଣାଟା ହେଉଛି 10। ତାହେଲେ ଏଠି କ'ଣ କରିବ? ଏ ଯେଉଁ 3 ଅଛି, ସେଇଭଳିଆ ତା'ର ଦୁଇ ଗୁଣା କରିଦେବ। ଆଉ ଏଠି ବି 2ର ବି ଦୁଇ ଗୁଣା କରିଦେବ। ତାହେଲେ ଏଠି କେତେ ହେବ? 3 ଦୁଣେ ଏଠି ଆସିଯିବ 6, ଆଉ 2 ଦୁଣେ ଏଠି କେତେ ଆସିବ? 4। ଏବେ ଦେଖ, 20ରୁ, ପ୍ରଥମେ ଦେଖ, 20 ଆଉ 30, ଏମାନଙ୍କ ମଧ୍ୟରେ ବଡ଼ କିଏ? ଏଇଟା ହେଉଛି 30। ତାହେଲେ 30ରୁ କେତେ ଗଲେ କେତେ ହେବ? 6 ହେବ। ତାହେଲେ ଏଠି କେତେ ହେବ? 30 ମାନେ 30ରୁ 24 କରିଦିଅ ତ। 30ରୁ 24 ଗଲେ କେତେ ହେଇଯିବ? 6। ବା କ'ଣ କରିବ? 30 ମାଇନସ୍ 6 କରିଦେବ, କେତେ? 24। ତାହେଲେ ଏଠି ଆସିଲା 24। ଏପଟେ ଦେଖ, 24ରୁ ଯଦି 20 ମାଇନସ୍ କରିଦେବା, କେତେ ହେବ? 4। ତାହେଲେ ଠିକ୍ ଅଛି। ତାହେଲେ ଓଭରଅଲ୍ ଯେଉଁ ରେସିଓ ସେଇଟା ହେଉଛି ନା ଓଭରଅଲ୍ କ'ଣ ମାଗୁଛି ରେଜଲ୍ଟ, ଏଭାରେଜ ରେଜଲ୍ଟ କେତେ ହେବ? 24। ଅପସନ୍ କେତେ? ଅପସନ୍ 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? ଏ ବୋଲର ଏଭାରେଜ କେତେ? 12.4 run per wicket. In the next innings, he took 10 wicket and score 52 run, so it average was reduce 2.4. Find the total wicket at present. ତାହେଲେ କହୁଛି ଗୋଟେ ବୋଲର ଏଭାରେଜ କେତେ ଥିଲା? 12 ୱିକେଟ୍ ପିଛା କେତେ? 12 କେତେ? 12.4 ରନ୍। ମାନେ ଗୋଟେ ୱିକେଟ୍ ନେବା ପାଇଁ ତାକୁ କେତେ ରନ୍ ଦେବା ପାଇଁ ପଡ଼ୁଥିଲା? 12.4 ହେଲା। ତାପରେ ସେ କ'ଣ କଲା? ତାର ନେକ୍ସଟ ଇନିଂସରେ ସେ କେତୋଟି ୱିକେଟ୍ ନେଲା? 10ଟା ୱିକେଟ୍ ନେଲା। ଆଉ କେତେ ସ୍କୋର କରତେ ଦେଲା, ମାନେ କେତେ ସେ ରନ୍ ଦେଲା? ସେଇଟା ହେଉଛି 51 ରନ୍ ଦେଲା। ତାହେଲେ ସେ କ'ଣ କଲା ଦେଖ, ସେ 52ଟା ୱିକେଟ୍ ନେଲା ଆଉ ନା 52 ରନ୍ ଦେଲା, ଆଉ କେତେଟା ୱିକେଟ୍ ନେଲା? 10ଟା ରନ୍ ନା 10ଟା ୱିକେଟ୍ ନେଲା। ତାହେଲେ ତାର ଏଭାରେଜ କେତେ ଆସିଲା? 5.2 ଏଇଟା ଆସିଲା। ତାହେଲେ ଏଠି ଲେଖିଦେବା, ତାହେଲେ ଲାଷ୍ଟ ଏଇ ଯେଉଁ ନେକ୍ସଟ ଇନିଂସରେ ତାର ଏଭାରେଜ କେତେ? 5.2। ତାହେଲେ ଓଭରଅଲ୍ କେତେ ହେବ ଦେଖ। କହୁଛି ଏଇଟା ନେଲା ଫଳରେ ତାର କହୁଛି average was reduce to 0.4, ମାନେ 0.4। ଆଗରୁ ଥିଲା କେତେ? 12.4 ଥିଲା। ଏବେ ନେକ୍ସଟ ଇନିଂସ 10ଟା ୱିକେଟ୍ ନେଲା ପରେ ତାହେଲେ ତାର ଏଭାରେଜଟା କେତେ କମିଗଲା? 0.4 କମିଗଲା। ମାନେ କେତେ? 12.4ରୁ 0.4 ଗଲେ କେତେ? 12। ତାହେଲେ ଏହାର କେତେ ହେଇଗଲା? ଏଇଟା ହେଉଛି ଏବେ ଏଭାରେଜ ହେଲା 12। ତାପରେ କ'ଣ କରିବା? ଆମେ ଏଠି କାଟିଦେବା। ଦେଖ, 12.4ରୁ 12 ଗଲେ କେତେ ହେବ? ଏଇଟା ହେଉଛି 0.4। ଆଉ ଏପଟେ ଦେଖ, 12ରୁ 5.2 ଗଲେ ଏଠି କେତେ ଆସିବ? ଏଇଟା ହେଉଛି ଆମର 6.8 ଆସିଯିବ। ତାହେଲେ ଏଇ ଯେଉଁ ଆସିଲା 6.8 ଆଉ 0.4, ଏଇଟା କ'ଣ? ଜଷ୍ଟ ଖାଲି ଗୋଟେ ମିନିଟ୍ ମୁଁ ଲିଭି। ତାହେଲେ ଏଠି ଦେଖ, ଏଠି କେତେ ଆସିଲା? 6.8। ଏଠି ହେଲେ 0.4। ଏଟାକୁ ଯଦି ଆମେ ପଏଣ୍ଟ ଉଠେଇଦେବା, କେତେ? ଏଠି 10 ହେଇଯିବ। ଆଉ ଏଠି ବି ପଏଣ୍ଟ ଉଠେଇଦେଲେ କେତେ? ଏଠି ବି 10 ହେଇଯିବ। 10 10 କଟିଗଲେ କେତେ ହେଲା? ଏଠି ହେଉଛି 68, ଆଉ ଏଠି ରହିଯିବ କେତେ? 4। ଆଉ ଦେଖ, ଏଠି କେତେ ହେଇଯିବ? ଏଠି ଆସିଯିବ ଆମର 4, ଆଉ ଏଠି ଆସିବ କେତେ? 68। ଆଉ ଯଦି କାଟିଦେବା, ଦେଖ, 4 4 କାଟିଦେବା, ଚାରିକେ ଦେଖ, ଚାରିକେ ଚାରିକେ 4, ଆଉ 17 ଚ 68। ତାହେଲେ କେତେ ରେସିଓ ଆସିଲା ଆମର? 17 ଆଉ 1। ମାନେ ଯେ ପୂର୍ବରୁ ସେ କେତେଟି ୱିକେଟ୍ ଯେତେବେଳେ ଧର 17 ନେଉଥିଲା, ଏଇ ଯେଉଁ ନେକ୍ସଟ ଇନିଂସରେ କେତେ ଟୋଟାଲ୍ ଗୋଟେ ୱିକେଟ୍ ନେଲା। ଯଦି ମିଶିକି 17 ଏକ କେତେ ହେବ? ଏଇଟା ହେଉଛି 18। ତାହେଲେ ଟୋଟାଲ୍ ସେ ଯଦି ଧରିନିଅ 18ଟା ୱିକେଟ୍ ସେ ନେଇଛି, ତାହେଲେ ପୂର୍ବରୁ ସେ କେତେ 17ଟା ନେଇଥିଲା, ଆଉ ଏବେ କେତେ ନେଇଛି? ଗୋଟେ ନେଇଛି। କିନ୍ତୁ ଆମ ପ୍ରଶ୍ନ ଅନୁଯାୟୀ ସେ କେତେଟା ୱିକେଟ୍ ନେଲା? ମାନେ ବର୍ତ୍ତମାନ ନେଇଛି 10ଟା ୱିକେଟ୍। ମାନେ ଏଇ ଯେଉଁ ଏକର, ଏଇ ଏକର ଭ୍ୟାଲୁ, ଅରିଜିନାଲ୍ ଭ୍ୟାଲୁ କେତେ? 10। ଏକର କେତେ ଗୁଣା? ଏଇଟା ହେଉଛି 10 ଗୁଣା। ତାହେଲେ ଯେଟା ମାଗିଛି ଟୋଟାଲ୍ ୱିକେଟ୍ ଏଟ୍ ପ୍ରେଜେଣ୍ଟ, ତାହେଲେ ବର୍ତ୍ତମାନ ଯେଉଁ ଏଠି ହେଇଛି 18, ତାହେଲେ ସେଇଭଳିଆ ଏହାର 10 ଗୁଣା ହେଇଯିବ। କେତେ? 18 ଗୁଣନ 100 କେତେ? 180। ତାହେଲେ ବର୍ତ୍ତମାନ ସେ ପ୍ରେଜେଣ୍ଟରେ କେତେ? 180ଟି ୱିକେଟ୍ ନେଇଛି। ଏଇଟା ହେଉଛି ଆନ୍ସର୍। ଦେଖ, ଅପସନ୍ ଏ ହେଉଛି, 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? ତାହେଲେ ଗୋଟେ ବୋଲର ତାର ଏଭାରେଜ କେତେ ଥିଲା? 24.85। ତାପରେ କ'ଣ କଲା ସେ ଲାଷ୍ଟ ଇନିଂସରେ ମାନେ 52 ରନ୍ ଦେଇକି 5 ୱିକେଟ୍ ନେଲା। ତାହେଲେ ଦେଖ, 52 ରନ୍, ଏଠି 52 ରନ୍ ଦେଇକି କେତେଟା ୱିକେଟ୍ ନେଲା? 5ଟା ୱିକେଟ୍ ନେଲା। ତାହେଲେ ସେଇ ମ୍ୟାଚ୍ ତାର ଏଭାରେଜ କେତେ ଆସିବ? ଦେଖ, ଏଠି କ'ଣ କରିବା? ପଏଣ୍ଟ କାଢ଼ିବା ପାଇଁ ହେଲେ ଏପଟ ଏ ତଳଟା 10 କରିଦିଅ। 10 କରିବା ପାଇଁ ଏଠି 2 ଗୁଣ, ଏଠି 2 ଗୁଣନ କରିଦେଲ। ତାହେଲେ ଏଠି କେତେ ହେଲା? 52 ଦୁଣା କେତେ? 104 ବାଇ କେତେ? 10। ତାହେଲେ ଏଭାରେଜ କେତେ ହେଲା? 10.4। ତାହେଲେ ଲାଷ୍ଟ ଇନିଂସରେ କେତେ ହେଲା? 10.4। ତାପରେ ଦେଖ, ବର୍ତ୍ତମାନ କେତେ ଏଭାରେଜ ହେଇଗଲା? ବର୍ତ୍ତମାନ ଏଭାରେଜ ହେଇଗଲା, ଯେତେବେଳେ ଏଇ ଯେଉଁ 5 52 ରନ୍ ଦେଇକରି 5 ୱିକେଟ୍ ନେଲା, ତାର ପଏଣ୍ଟ ଏଭାରେଜରୁ 0.84 ମାଇନସ୍ ହେଇଗଲା। ମାନେ 24.85ରୁ 85 ମାଇନସ୍ ହେଲେ କେତେ ଆସିବ? ଏଇଟା ଆସିବ ଆମର 24 ଆସିଯିବ। ତାହେଲେ 24 ହେଇଗଲା। ଏବେ ଏଟାକୁ ମାଇନସ୍ କରିଦିଅ। ଦେଖ, 24.85ରୁ 24 ଗଲେ କେତେ? 0.85। ଆଉ ଏଠି 24ରୁ 10.4 ଗଲେ କେତେ ଆସିଯିବ? ଏଠି ଆସିଯିବ ଆମର, ଦେଖ, 24ରୁ ମାଇନସ୍ କରିଦିଅ 10.4, କେତେ? ଏଠି 6, ଏଠି କେତେ? ଏଟା ହେଉଛି 3, ହେଉଛି 1, 13 ଦଶମିକ ହଁ, ଏଟାକୁ ଗୋଟେ କାମ କର, ଏଠି ଶୂନ ଶୂନ କରିଦିଅ, 13.60। କ'ଣ ପାଇଁ? ଦେଖ, ଏଠି 85 ଅଛି, ମାନେ ପଏଣ୍ଟ ପରେ ଦୁଇଟି ଅଙ୍କ ଅଛି। ଏଠି ବି ପଏଣ୍ଟ ପରେ ଦୁଇଟି ଅଙ୍କ ରଖିଦିଅ, ହେଲା। ଏଠି ଶୂନ। ଦେଖ, ଭଲସେ ବୁଝିପାରିବ। ଏବେ କ'ଣ କରିବ? ଏ ଦେଖ, ଦଶମିକ ଉଠେଇଦେବ। ଦଶମିକ ଉଠେଇଲେ, ଦଶମିକ ଉଠେଇଦେଲେ ଏଠି କେତେ ହେଇଯିବ? 100 ହେଇଯିବ। ଏଠି ଦଶମିକ ଉଠେଇଦେଲେ ଏଠି କେତେ ହେଇଯିବ? 100 ହେଇଯିବ। 100 100 କଟିଯିବ। ତାହେଲେ ଏଠି କେତେ ଆସିଯିବ? ଏଠି ହେଇଯିବ ଆମର 136, 100, ହଁ ନା, 1360। ଆଉ ଏଠି କେତେ ହେବ? ଏଠି ହେଇଯିବ 85। ତାହେଲେ ଏଠି ଆମର ହେବ 85। ତାହେଲେ ଏବେ କାଟିଦିଅ ଏଟାକୁ। ଦେଖ, 17, 17ରେ କାଟିଦିଅ। 17 ପଞ୍ଚା 85। ଏଠି 17ରେ କାଟିଦେଲେ 17 ଅଷ୍ଟାଙ୍ଗ 136, ଆଉ ଗୋଟେ ଶୂନ, କେତେ ହେଲା? 80 ଅନୁପାତ 5। ଏଠି ଦେଖ, ଏବେ ଏଇଟାକୁ ମିଶାଇ ଦିଅ। 80 ଆଉ 5 କେତେ? ଏଇଟା ହେଉଛି 85। ଏବେ ବୁଝି ହେଉଛି। ଦେଖ, ଏଠି ଯେଉଁ 5 ମାନେ ଆଗରୁ ସେ ବର୍ତ୍ତମାନ ଟୋଟାଲ ୱିକେଟ୍ ହେଉଛି ତାର ଏଠି ବାହାରିଲା କେତେ? 85। ଆଉ 85ରୁ ପୂର୍ବରୁ ନେଇଥିଲା 80ଟା, ଆଉ ବର୍ତ୍ତମାନ ମ୍ୟାଚ୍ରେ କେତେ? 5। ଏଇଟା ହେଉଛି ରେସିଓରେ ଆମେ ଯେଉଁଟା ଧରିନେଲେ। ଆକ୍ଚୁଆଲି ଯେଉଁ 5ର ଆକ୍ଚୁଆଲି ଭ୍ୟାଲୁ କେତେ? ମାନେ ଯେତିକି ୱିକେଟ୍ ନେଇଛି, ମାନେ 5 ୱିକେଟ୍, 5ର ଆକ୍ଚୁଆଲି ଭ୍ୟାଲୁ ବି 5। 5 କେତେ ଗୁଣା? 1 ଗୁଣା। ତାହେଲେ ସେଇଭଳିଆ ଟୋଟାଲ୍ ୱିକେଟ୍ ଯେଉଁ 85 ହେଇଛି, ତାହେଲେ ସେଇଭଳିଆ ତାର 1 ଗୁଣା କେତେ ହେବ? ହେଉଛି 85 ହେବ। ଏଇଟା ହେଉଛି ଆମର ଆନ୍ସର୍। କେଉଁଟା? ଅପସନ୍ 2। କେତେ? 85।
ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? A cricketer has average of 33 run in 15 match, according to which if the average of 45 the first 10 match is 45, then what is the average of last 5 match? ତାହେଲେ କ'ଣ କହୁଛି? ଗୋଟେ କ୍ରିକେଟର ମାନେ 55 ମ୍ୟାଚ୍ରୁ ତାର ସେ ଏଭାରେଜ୍ କେତେ? 33 ରନ୍। ତାପରେ କହୁଛି ଲାଷ୍ଟରେ ଦେଖ, ଲାଷ୍ଟ 10 ଓଭର ମାନେ 10ଟା ମ୍ୟାଚ୍ରେ ତାର ଏଭାରେଜ୍ କେତେ? ସେଇଟା ହେଉଛି 45। ଆଉ ଟୋଟାଲ୍ ସେ କହୁଛି ଲାଷ୍ଟ 5 ମ୍ୟାଚ୍ରେ ତାର କେତେ ଏଭାରେଜ୍, ମାନେ ଯେଉଁ ଲାଷ୍ଟ 5 ମ୍ୟାଚ୍ରେ ସେ ତାର ଏଭାରେଜ୍ ମାଗିଛି, ମାନେ ଏଇଟା ଏଇଠି କେତେ ହେବ ମାଗିଛି, ବୁଝିହେଲା? ତାହେଲେ ଏଇ ଭ୍ୟାଲୁଟା ଆମର ମାଗିଛି। ଏଠି କ'ଣ ପୂର୍ବରୁ ଏଇଟା ଦେଇ ଦେଇଥାଏ, କିନ୍ତୁ ଏଠି ସେଇଟା ଏକ୍ସଟା କେତେ ହେବ ମାଗିଛି। ଦେଖ, ଆଉ କ'ଣ କ'ଣ ଦେଇଛି ଦେଖ ଡାଟା। ତାର ଓଭରଅଲ୍ ଡାଟା କେତେ ଦେଇଛି? ମାନେ 15ଟା ମ୍ୟାଚ୍ରୁ ସେ ଦେଖ, 10ଟା ଆଉ 5ଟା କେତେ? 15ଟା। 15ଟା ମ୍ୟାଚ୍ରେ ତାର ଏଭାରେଜ୍ କେତେ? 33। ମାନେ ଏଇଠି ହେଲା ଏହାର ଭ୍ୟାଲୁ କେତେ? 33। ଦେଖ, ଏଠି ଆମେ ତାହେଲେ କାଢ଼ିଦେବା ଯଦି, 45ରୁ 33 ଗଲେ କେତେ? 45ରୁ 33 ଗଲେ 12। ତା ପୂର୍ବରୁ ତୁମେ ଏଇ ଯେଉଁ 10 ଆଉ 5 ଅଛି, ଏଠି କ'ଣ କରିବ? ତାକୁ ଆଉ ଥରେ କାଟିଦିଅ। ତାହେଲେ କାଟିଦେଲେ ଏଠି କେତେ ହେବ ଦେଖ, ଏଠି 5 କିଏ କେତେ ହେଇଯାଉଛି? 5 ଆଉ 5 ଦୁଣା କେତେ? 10। ମାନେ ଏଠି ଏଭାରେଜ୍ କେତେ ଆସିଲା? ଏଇଟା ହେଉଛି 1, 2:1। ଏଠି ଯଦି ଭଲସେ ଲେଖିଦେବା, କେତେ ହେଲା? 2:1। ତାହେଲେ ଏଇ ଯେଉଁ 1ର ଆକ୍ଚୁଆଲି ଏଠି କେତେ ହେବ? ମାନେ 1ର 12 ଗୁଣା ହେଉଛି, ଏଇଟା ହେଉଛି 12। ସେଇଭଳିଆ ଏଇ ଯେଉଁ ଏ ଭ୍ୟାଲୁଟା କେତେ ହେବ? 2ର ସେଇଭଳିଆ 12 ଗୁଣା କରିଦିଅ, କେତେ? 12 ଦୁଣେ ଏଠି ଆସିଯିବ କେତେ? 24। ଏବେ କୁହ, ଦେଖ, 12, 45 13 ଗଲେ କେତେ? 12। ଏବେ ଏଇଟାରୁ 24କୁ ମାଇନସ୍ କରିଦେବ, ଯେଟା ହେବ ଏଇ ଯେଉଁ ଏକ୍ସ ମୂଲ୍ୟ ବାହାରିଯିବ। ତାହେଲେ 33ରୁ 24 ଗଲେ କେତେ ହେବ? ଦେଖ, 33ରୁ ଆମର 24 9 ଆସିବ। ତାହେଲେ ଏଇ ଯେଉଁ ଏକ୍ସର ମୂଲ୍ୟ କେତେ? 9। ତାମାନେ ଲାଷ୍ଟ 5 ମ୍ୟାଚ୍ରେ ତାର ଏଭାରେଜ୍ କେତେ ଥିଲା? 9 ଥିଲା। ଆମର ଅପସନ୍ କେତେ? ଅପସନ୍ 3, 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? ତାହେଲେ ଗୋଟିଏ ସ୍କୁଲରେ ଦୁଇଟା ସେକ୍ସନ୍ ଅଛି, ଆଉ ଟୋଟାଲ୍ ପିଲା ହେଉଛନ୍ତି କେତେ? 100 ଜଣ ପିଲା। ତାହେଲେ ବୋଥ୍ ସେକ୍ସନରେ 100 ଜଣ ପିଲା। ତାହେଲେ ଗୋଟିଏ ସେକ୍ସନରେ କେତେ ପିଲା? ସେଇଟା ହେଉଛି 40 ଜଣ। 40 ଜଣର ଏଭାରେଜ୍ ସ୍କୋର ହେଉଛି କେତେ? 60। ତାହେଲେ ଏଠି ଲେଖିଦେବା ଆମେ, 40ଟି ପିଲାର ଏଭାରେଜ୍ ସ୍କୋର ହେଉଛି କେତେ? 60। ଆଉ ଦେଖ, ଟୋଟାଲ୍ ଯଦି 100 ଜଣ, ତାହେଲେ ଏଠି ଯଦି 40 ହେଲା, ଆଉ କେତେ ରହିଲେ? ଆଉ ରହିଲେ 60 ଜଣ। ତାହେଲେ ସେଇ 60 ଜଣ, find the average of the second section. ତାହେଲେ ଏଇ ଯେଉଁ ଏଇଟା ହେଉଛି ଦେଖ, ସେକ୍ସନଟା ହେଉଛି ଏ, ଏ ପାଖଟା ହେଲା ସେକ୍ସନ୍ ବି। ତାହେଲେ 60 ଜଣର ଏଇଟା ମାଗିଛି ଯେ ଏଭାରେଜ୍ ତାର କେତେ। ତାହେଲେ ଏଇଟା ହିଁ ମାଗିଛି। ତାହେଲେ ଏଇଟା ପାଇବା ପାଇଁ ହେଲେ ସେ ପୂର୍ବ ଭଳିଆ କ'ଣ କରିବା? ଦେଖ, ଏଭାରେଜ୍ ଆମର ଏଭାରେଜ୍ ବି ଦେଇଦେଇଛି। ଦେଖ, ଟୋଟାଲ୍ ଏଭାରେଜ୍ କେତେ? ଦୁଇଟା ସେକ୍ସନ୍ ହେଉଛି 72। ତାହେଲେ ଏଇଠି ଏଭାରେଜ୍ ହେଉଛି କେତେ? 72। ଏବେ କରିପାରିବା। ଦେଖ, ଫାଷ୍ଟ କ'ଣ କରିବ ତୁମେ? ଏଟାକୁ ରେସିଓଟାକୁ କାଟିଦିଅ। ଦେଖ, ଏଠି କ'ଣ ହେବ? ଏଠି 0 0 ଦୁଇଟା କଟିଯିବ, ଆଉ ଏଠି 2ରେ କାଟିଦେଲେ ହେବ କେତେ? ଏଠି 2ରେ କାଟିଦେଲେ ଏଇଟା ହେଉଛି 2 3 6, 2 ଦୁଣା କେତେ? 4। ତାହେଲେ ଆମର କେତେ ରେସିଓ ଆସିଲା? 2:3 ଆସିଲା। ତାପରେ ଏଠି ବି ବାହାରି ଦିଅ କେତେ? ଦେଖ, 72। ଏଠି ଦେଖ, ସବୁଠୁ ବଡ଼ କେଉଁଟା ହେଉଛି? 72। ତାହେଲେ 72ରୁ 60 ଗଲେ କେତେ ଆସିବ? ଏଇଟା ଆସିବ ଆମର 12। 72ରୁ 60 ଗଲେ କେତେ? 12। ତାହେଲେ ଏଠି ରେସିଓରେ କେତେ? 3। କିନ୍ତୁ ଆମର ଏଠି ଭ୍ୟାଲୁ ଦେଖୁଛି 12, ମାନେ 3ର କେତେ ଗୁଣା? 3 6 12। ସେଇଭଳିଆ ଏଠି ଆମର କେତେ ହେବ? 2ର ଆମର ଯଦି ଏଠି ସେଇଭଳିଆ ଏଟା 4 ଗୁଣା କରିଦେବା, ଏଠି କେତେ ଆସିଯିବ? 4 ଦୁଣା 8। ତାହେଲେ ଆମର ଏଠିକାର ଭ୍ୟାଲୁ ଆସିଯିବ କେତେ? 8 ଆସିବ। ଏବେ କ'ଣ କରିବା? ଦେଖ, ଏଇ ଯେଉଁ ମାନେ ଏଠି କେତେ ହେଲେ ଏଠି କ'ଣ ହେବ? ସବୁଠୁ ବଡ଼ ଭ୍ୟାଲୁ ଆସିବ କି ଲାଗି? ଦେଖ, ଏଠି ଏଇଟା ବଡ଼ ଥିଲା, ଏଠୁ ଏଟାରୁ ମାଇନସ୍ କଲ, ମାନେ ଏବେ ଏଇ ଦୁଇଟା ମଧ୍ୟରେ କିଟା ଏକ୍ସର ମୂଲ୍ୟ ବଡ଼ ହେବ। ତାହେଲେ ଏକ୍ସରେ କେତେ ହେଲେ ତାକୁ 72 ମାଇନସ୍ କଲେ 8 ହେବ? ତାହେଲେ ଏଠି ଆମେ କରିପାରିବା 80। ତାହେଲେ 80ରୁ 72 ମାଇନସ୍ ହେଇଗଲେ କେତେ ହେଇଯିବ? 8 ହେଇଯିବ। ତାହେଲେ ଆମର ଏ ଯେଉଁ ସେକେଣ୍ଡ ସେକ୍ସନ୍ ତାହେଲେ ପିଲା ସଂଖ୍ୟା ମାନେ ଏଭାରେଜ ସ୍କୋର କେତେ? ସେଇଟା ହେଉଛି 80। ଅପସନ୍ କେତେ? ଅପସନ୍ 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହୁଛି। 50 boxes of uniform weight allotted in a ship, so every ଦେଖ 105 kg five other boxes with load were loaded with the average load is 55 box of 95 kg. So what was the weight of each of the 50 boxes previously issued? ତାହେଲେ ଏଠି କ'ଣ କହୁଛି ଦେଖ। ତାହେଲେ ଟୋଟାଲ ଆମର ଗୋଟେ ସିପ୍ରେ ଯିବାର ଅଛି କେତେ? 55ଟା ବକ୍ସର ତାର ଏଭାରେଜ ୱେଟ୍ କେତେ? 95। ତାହେଲେ ଦେଖ, ଏଠି 55ଟି ଆମର ଏଭାରେଜଟା କେତେ? 55, 95 କେଜି। ସେ ଭିତରୁ ଟୋଟାଲ ବକ୍ସ କେତେ? 55। 50ର ଦେଖ, ଗୋଟେ ଭ୍ୟାଲୁ ଦେଇଛି, ମାନେ ଦେଇଦେଇଛି ପାଞ୍ଚଟି ବକ୍ସର ଏଭାରେଜ କେତେ? 105। ମାନେ ଏପଟେ ଯଦି ଲେଖିଦେବା, ପାଞ୍ଚଟି ବକ୍ସର ଏଭାରେଜ କେତେ? 105। ଆଉ ଏଠି ଯଦି 5 ହେଲା, ତାହେଲେ 55ରୁ ଆଉ କେତେଟା ରହିଲା? ତାହେଲେ 50। ଏଇଟା ହେଉଛି ଯେ କହିଛି 50ଟି ବକ୍ସର, ତାହେଲେ ସେଇ 50ଟି ବକ୍ସର ଏଭାରେଜ ୱେଟ୍ ମାଗିଛି। ତାହେଲେ ଏଇଠି ଆମର ଏଇ ଭ୍ୟାଲୁଟା ମାଗିଛି। ତାହେଲେ ଏଠି କେମିତି କରିବା ଦେଖ। ପ୍ରଥମେ ଏଟାକୁ କାଟିଦିଅ। 5 ଆଉ ରେସିଓ କେତେ ହେବ? ଏଠି 5ରେ କାଟିଦେଲେ କେତେ? 5 କେ, ଏଠି କେତେ? 5 କେ 5। ଆଉ ଏଠି କେତେ ହେବ? 5 10 50। ଏଇଟା କାଟିଦେଲେ ତାହେଲେ ଏଠି ଏଭାରେଜ କେତେ ଆସିଲା? 10:1। କେତେ? 10:1। ଫାଷ୍ଟ ତୁମେ ଆଉ ଥରେ କ'ଣ କରିବ ଦେଖ, ଏଥିରେ 105ରୁ 95କୁ ବିୟୋଗ କରିଦିଅ। ଏଠି କେତେ ଆସିଯିବ? ଏଠି 10 ଆସିବ। 105ରୁ 95 କେତେ? ଏଇଟା ହେଉଛି 10। ମାନେ 10ର କେତେ ଗୁଣା? 10ର ଏକ ଗୁଣା ହେଉଛି କେତେ? 10। ସେଇଭଳିଆ ହେଇଯିବ 1। 1ର ବି ଏକ ଗୁଣାଟା କେତେ ହେଇଯିବ? ଏଠି ହେଲା 1 ହେବ। ତାହେଲେ ଏକ୍ସରେ ଦେଖ, ଏଇଟା ହେଉଛି 105 ବଡ଼। ତାପରେ 105ରୁ 95କୁ ମାଇନସ୍ କରାହେଲା, 10 ବାହାରିଲା। ଏବେ 95ଟା ବଡ଼ କର ଆଉ ଏକ୍ସଟା ସାନ ହେବ। ତାହେଲେ 95ରୁ କେତେ ମାଇନସ୍ ହେଲେ 1 ହେବ? ତାହେଲେ ସେଠି ଆସିଯିବ ଆମର କେତେ? 94 ଆସିଯିବ। ତାହେଲେ ଆମର ଯେଉଁ ବାହାରିଥିଲା, ମାନେ ପ୍ରଶ୍ନ ମାଗିଥିଲା, 50ଟି ବକ୍ସର ଏଭାରେଜ ୱେଟ୍ କେତେ ଆସିବ? ସେଇଟା ହେଉଛି 94 କେଜି। ଅପସନ୍ କେତେ? ଅପସନ୍ 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The average of 20 number is 15. The average first five is 12. The average of rest is. ତାହେଲେ ଦେଖ, ଟୋଟାଲ୍ କେତେଟା ନମ୍ବର ଅଛି? 20ଟା ନମ୍ବର ଅଛି। ତାହେଲେ ତାର ଏଭାରେଜ କେତେ? 15। ମାନେ ଏଭାରେଜ ଘରେ ଲେଖିଦିଅ 15। ତାପରେ କହୁଛି ଫାଷ୍ଟ ଫାଇଭ୍ ନମ୍ବର is କେତେ? ତାର ଏଭାରେଜ ହେଉଛି 12। ତାହେଲେ ଏଠି ଲେଖିପାରିବି, ତାହେଲେ ପାଞ୍ଚଟି ନମ୍ବର ଏଭାରେଜ ହେଉଛି କେତେ? 12। ଯେହେତୁ 20ଟା ନମ୍ବର, ଆଉ କେତେ ରହିଲା? ତାହେଲେ 15ଟି ନମ୍ବର ଏଭାରେଜ କେତେ, ଏଇଟା ମାଗିଛି। ତାହେଲେ ସେଇଭଳିଆ କ'ଣ କରିବ? ଏଠି ମାଇନସ୍ କରିଦିଅ। ଦେଖ, 15ରୁ 12, 15ରୁ 12 ଗଲେ କେତେ? ଏଇଟା ହେଉଛି 3। ମାନେ ଫାଷ୍ଟ କାମ କର, ଏ ଯେଉଁ 5 ଆଉ 15 ତାକୁ ରେସିଓରେ କାଟିଦିଅ। ତାହେଲେ ଏଠି ଯଦି ରେସିଓ ହେଇଯିବ କେତେ? 5। ଏଇଟା ହେଉଛି କେତେ? 5 କେ 5। ଏଇଟା କେତେ? 5 3 15। ଏଠି ଯଦି ଲିଭେଇ ଦେବା, ଦେଖ ଏଠି କେତେ ଅଛି? 1 1:3। 3ଟାକୁ ଏପଟେ ଲେଖିଦିଅ। ତାହେଲେ ଏବେ ଆସିଯିବ ଆମର, ଦେଖ, 3ର କେତେ ଗୁଣା 3? 3 ଏକ 3। ତାହେଲେ ସେଇଭଳିଆ 1ର 1 ଗୁଣାଟା କେତେ ହେବ? 1। ଏବେ ଏକ୍ସର ଭ୍ୟାଲୁ ପାଇଯିବା। ଦେଖ, ଏଠି ବଡ଼ ହେଉଥିଲା, ଏଠି କ'ଣ ହେଉଥିଲା? ଏଇଟା ହେଉଛି ସାନ ହେଉଥିଲା। ତାହେଲେ ଏଠି ଏକ୍ସଟା କ'ଣ ହେବ? ଏଠି ବଡ଼ ହେବ।
ମାନେ ଏକ୍ସର କେତେ ଭ୍ୟାଲୁ ହେଲେ ତାକୁ 15 ମାଇନସ୍ କଲେ 1 ହେବ? ମାନେ 16। ତାହେଲେ 16ରୁ 15କୁ ମାଇନସ୍ କରିଦେଲେ କେତେ ହେବ? 1 ହେବ। ତାହେଲେ ଏଇ ଯେଉଁ ଆମର ରେଷ୍ଟ ନମ୍ବର ଯେତିକି ରହିଲା, ତାହେଲେ ଏଭାରେଜ୍ କେତେ? ସେଇଟା ହେଉଛି 16। ଅପସନ୍ କେତେ? ଅପସନ୍ 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି ପ୍ରଶ୍ନ କ'ଣ କହିଛି? The average weight of five person sitting in a boat is 36 kg. The average weight of boat and the person sitting boat is 52. What is the weight of boat? ତାହେଲେ କହୁଛି ଗୋଟେ ନୌକାରେ ତାହେଲେ ପାଞ୍ଚ ଜଣ ବସିଛନ୍ତି, ତାଙ୍କର ଏଭାରେଜ୍ ୱେଟ୍ କେତେ? ସେଇଟା ହେଉଛି 38। ଆଉ ଏ ଯେଉଁ ବୋଟ୍ର ଓଜନ ଆଉ ପାଞ୍ଚ ଜଣ ଯେଉଁ ବସିଛନ୍ତି ତାଙ୍କର ଯେଉଁ ଏଭାରେଜ୍ ୱେଟ୍ କେତେ? 52। ତାହେଲେ ଦେଖ, 52 ହେଉଛି ଆମର କ'ଣ ଏଭାରେଜ୍ ୱେଟ୍। ସେ ଭିତରୁ ପାଞ୍ଚ ଜଣ, ଆଉ ଯେଉଁ ପାଞ୍ଚ ଜଣ ବସିଛନ୍ତି ତାଙ୍କର ପାଞ୍ଚ ଜଣ ଏଭାରେଜ୍ ୱେଟ୍ କେତେ? 38। ପାଞ୍ଚଟା ଟିକେ ତଳେ ଲେଖିଦେବା। ତାହେଲେ ତୁମେ ଧରିନିଅ ଏଇ ଯେଉଁ ବୋଟ୍, ଗୋଟେ ବୋଟ୍ ଅଛି, ମାନେ ଏଠି 1। ତାହେଲେ ବୋଟ୍ର ଓଜନ ଏଇଠି, ତାହେଲେ ବୋଟ୍ର ଓଜନଟା ମାଗିଛି ଏଠି। ଦେଖ, ଆରାମସେ କରିପାରିବ। ଦେଖ, ତୁମେ କ'ଣ କରିବ? ଦେଖ, 52ରୁ 38କୁ ମାଇନସ୍ କରିଦିଅ, କେତେ ହେବ? 52 ଏଟା ହେଉଛି 14 ହେବ। ମାନେ ଏକର କେତେ ଗୁଣା? ଏକର 14 ଗୁଣା ହେଉଛି 14। ସେଇଭଳିଆ ଏଠି କେତେ ହେବ? ପାଞ୍ଚର 14 ଗୁଣାଟା କେତେ ହେଇଯିବ? 14 ପଞ୍ଚା 70। ଦେଖ, ଏଠି ଏକ୍ସ ଏବେ ଭ୍ୟାଲୁଟା ବଡ଼ ହେବ। ଦେଖ, ଏଠି 52ଟା ବଡ଼ କରି ମାଇନସ୍ କଲେ କ'ଣ 38କୁ। ଏଠି କ'ଣ କରାହେବ? ଏକ୍ସଟା ମାନେ ବଡ଼ ହେବ, ତାକୁ ମାଇନସ୍ କରିବା 52କୁ। ଆନ୍ସର୍ କେତେ ଆସିବ ନା ଏକ୍ସରେ କେତେ ଭ୍ୟାଲୁ ବସେଇଲେ ଏଇଟା 52ରେ ବିୟୋଗ କରିଦେଲେ ସେଇଟା ହେବ କେତେ? 70। ମାନେ କ'ଣ କରିବା? ଏଇ ଦୁଇଟାକୁ ଆମେ ମିଶାଇ ଦେବା। 70 ଆଉ 52 କେତେ ହେବ? ଏଇଟା ହେଉଛି 122 କେଜି। ତାହେଲେ ଏଇ 122 କେଜିଟା ଏଇଟା କ'ଣ? ଏଇଟା ହେଉଛି ଆମର ଏଇ ଯେଉଁ ବୋଟ୍ ଧରିଛେ ଗୋଟେ, ତାହେଲେ ବୋଟ୍ର ଓଜନ ହେଉଛି କେତେ? 122 କେଜି, ଯେଉଁଟା ମାଗିଛି what is the weight of boat. Option କେତେ? ଅପସନ୍ 2 ହେଉଛି ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।